To my YouTube channel, guys. Today I am going to make a new video, so please sapakara sarakabar sabarakarai sarakap whatever.
Hi friends, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଟେକ୍ ଓଡ଼ିଆ 56। ଫ୍ରେଣ୍ଡସ୍, ଆପଣମାନେ ବହୁତ ସାରା ଅନୁରୋଧ କରିଥିଲେ କି ଭାଇ, କ୍ୟାମେରା ସାମ୍ନାକୁ ଆସନ୍ତୁ ଆଉ ଭିଡ଼ିଓ କରନ୍ତୁ। ମୁଁ ଏତେ ଦିନ ହେଲାଣି କ୍ୟାମେରା ସାମ୍ନାକୁ ନ ଆସିବାର କାରଣ ହେଉଛି ପାଖରେ ଭଲ କ୍ୟାମେରାଟିଏ ନାହିଁ, ଭଲ ମୋବାଇଲଟିଏ ନାହିଁ, ଆଉ ଏମିତି କହିବାକୁ ଗଲେ ମୋର ଏକ୍ସପିରିଏନ୍ସ ହିଁ ନାହିଁ କ୍ୟାମେରାକୁ କେମିତି ଫେସ୍ କରନ୍ତି। ତ ଆପଣ ଏତେ ସାରା ଅନୁରୋଧ କଲେ ଯେ ମୁଁ ଆପଣଙ୍କ ଅନୁରୋଧକୁ ଭାଙ୍ଗି ପାରିଲି ନାହିଁ। ତେଣୁ ଆଜି ଆପଣମାନଙ୍କ ସାମ୍ନାକୁ ମୁଁ ଆସିଯାଇଛି। 1000 ଭ୍ୟୁଜରେ କେତେ ଟଙ୍କା ମିଳେ? ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ପିଛା କେତେ ଟଙ୍କା ମିଳେ? ଆପଣଙ୍କର ଯଦି ଠିକ୍ ଏଇ ପ୍ରଶ୍ନ କିମ୍ବା ଆପଣ ଜଣେ ନୂଆ ୟୁଟ୍ୟୁବର, ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ।
Are you all?
ସାଙ୍ଗମାନେ, ଆପଣଙ୍କୁ ଗୋଟେ କଥା କହି ରଖୁଛି କି ୟୁଟ୍ୟୁବ ଆମକୁ ଟଙ୍କାଟିଏ ଦିଏନି। ଆପଣ କହିବେ, ଇଏ କେଡ଼େ ବାଇଆ ପିଲାଟା କହୁଛି ୟୁଟ୍ୟୁବ ଟଙ୍କାଟେ ଦିଏନି। ବାବା ମିଷ୍ଟର ଗୁଲୁଆ, ଫନିଅନ ଗୁଲୁଆ, କ୍ୟାରି ମିନାଟି ମାସକୁ ଲକ୍ଷ ଲକ୍ଷ ଇନକମ୍ କରୁଛନ୍ତି, ଇଏ କହିଲା ୟୁଟ୍ୟୁବ ପଇସା ଦଉନି। ଆପଣ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ୟୁଟ୍ୟୁବ ଆପଣ ଟଙ୍କାଟେ ଦଉନି। ତାହେଲେ ପଇସା କିଏ ଦଉଛି ନା ଗୁଗଲ ଦଉଛି। ତ କେମିତି କଣ ହଉଛି ସବୁ ଚାଲନ୍ତୁ ମୁଁ କହିବି। ଫ୍ରେଣ୍ଡ, ମୁଁ 2 ବର୍ଷ ତଳେ ୟୁଟ୍ୟୁବକୁ ଆସିଥିଲି ଆଉ ସେତେବେଳେ ୟୁଟ୍ୟୁବରେ ଭିଡ଼ିଓ କରିବି, ଭିଡ଼ିଓ କଲା ପରେ ଯଦି ଭିଡ଼ିଓ ଭାଇରାଲ ହବ ମୋତେ ପଇସା ମିଳିବ, ଏଇ ଚିନ୍ତାଧାରା ରଖି ମୁଁ ଆସିଥିଲି। ଭିଡ଼ିଓ କଲି, ଭିଡ଼ିଓ କଲା ପରେ ମୋର ମ୍ୟାକ୍ସିମମ୍ 50ରୁ 100 ହେଇଗଲା। ମୁଁ କହିଲି ନା, ମୋତେ ପଇସା ଫଇସା କିଛି ମିଳିବନି, ହେଲା ଲାଭ ନାହିଁ, କିଛି କରିବିନି, ଆଉ ଛାଡ଼ିଦେବି ୟୁଟ୍ୟୁବ। ତାପରେ ଜାଣିବାକୁ ପାଇଲି କି ନାଇଁ, ଚ୍ୟାନେଲ ମନିଟାଇଜ କରିବାକୁ ପଡ଼ିବ। ମନିଟାଇଜ କ'ଣ ସେତେବେଳକୁ ମୁଁ ଜାଣିନି ମନିଟାଇଜ କ'ଣ। ଜଣେ କହିଲା ନାଇଁ ଦେଖ, ତତେ 1000 ସବସ୍କ୍ରାଇବ କରିବାକୁ ପଡ଼ିବ, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ, ତାପରେ ତୁ ଯଦି ଭିଡ଼ିଓ କରିବୁ ତତେ ପଇସା ମିଳିବ। ମୁଁ କହିଲି ହଉ ଠିକ୍ ଅଛି, ଭିଡ଼ିଓ କରିବି। ଧୀରେ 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 କଲି, 100ରୁ 200, 200 300, 500, 600 କରିକି 1000 ସବସ୍କ୍ରାଇବର ହେଇଗଲା। କିନ୍ତୁ 4000 ଘଣ୍ଟା ବହୁତ ଲେଟ୍ ହେଲା, ସେ ଯାହା ହଉ କମ୍ପ୍ଲିଟ୍ ହେଇଗଲା। ତ ମୁଁ ବହୁତ ଖୁସି ସେତେବେଳକୁ, ଯାହା ହଉ ଚ୍ୟାନେଲ ମନିଟାଇଜ ହେଇଯିବ, ପଇସା ପାଇବି, ଇନକମ୍ କରିବି, ବହୁତ ଖୁସି ହେଇଯାଇଥିଲି। ତ ଯାହା ହଉ ଚ୍ୟାନେଲ ମନିଟାଇଜ ହେଇଗଲା। ତ ଏବେ ମୋ ମାସିକ ଇନକମ୍ 15ରୁ 20 ହଜାର ଟଙ୍କା। ମାସିକ ଇନକମ୍ ହେଉଛି 65 ଟଙ୍କା ମାତ୍ର। ଆପଣଙ୍କୁ ମୁଁ ସ୍କ୍ରିନସଟ୍ ଦେଖେଇବି, ମୋ ଟୋଟାଲ ଆର୍ନିଂ 65 ଟଙ୍କା ହିଁ ହେଇଛି। ତ ଛାଡ଼ନ୍ତୁ ସେ କଥା। ଚ୍ୟାନେଲ ମନିଟାଇଜ ହେଲା। ଚ୍ୟାନେଲ ମନିଟାଇଜ ହେଲା ପରେ ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କଲେ, ଯେମିତି ଆଜ୍ ୟୁଜୁଆଲ ଯେମିତି କରନ୍ତି। ତ ଯଦି ଆପଣଙ୍କ ଭିଡ଼ିଓରେ ମନେକର 1000 ଭ୍ୟୁଜ୍ ପଳେଇଲା, 1000 ଭ୍ୟୁଜ୍ ଗଲା ଆଉ ସେଥିରେ ଆଡ଼୍ ଆସିଲା, ପ୍ରତି ଭ୍ୟୁଜ୍ ପିଛା ଆଡ଼୍ କମ୍ପାନୀ ଆପଣଙ୍କୁ ଦଉଛି ମନେକର 2 ଟଙ୍କା। ତ ଗୁଗଲକୁ ଦେଇଦେଲା ପଇସା, ସେ କିଏ ଦେଲା? ଆଡ଼୍ କମ୍ପାନୀ ଦେଲା। ତ ଗୁଗଲ କାହାକୁ ଦବ? ୟୁଟ୍ୟୁବକୁ ଦବ। ତ ୟୁଟ୍ୟୁବ କ'ଣ କରୁଛି, ନିଜର 45% ରଖିଦେଇକି ଆମକୁ 55% ଦେଇଦେଉଛି। ତ 2 ଟଙ୍କାର 55% କେତେ ନା ଟଙ୍କେ 10 ପଇସା। ତ ଟଙ୍କେ 10 ପଇସା ଇଣ୍ଟୁ 1000 ଭ୍ୟୁଜ୍, ତ କେତେ ହେଲା? 1100। ଆପଣଙ୍କୁ 1100 ଟଙ୍କା ମିଳିବ। ତାହେଲେ ଲୋକମାନେ କ'ଣ ପାଇଁ କୁହନ୍ତି ଲାଇକ୍, କମେଣ୍ଟ, ସେୟାର କରନ୍ତୁ? ଶୁଣନ୍ତୁ, ଲାଇକ୍ କମେଣ୍ଟ କଲେ ତାଙ୍କୁ ଗୋଟେ ଇନ୍ସପିରେସନ୍ ମିଳେ, ଗୋଟେ ମୋଟିଭେସନ୍ ମିଳେ କି ଯାହା ହଉ ମୋ ଭିଡ଼ିଓକୁ ଲୋକ କେତେ ପସନ୍ଦ କରୁଛନ୍ତି, ଭିଡ଼ିଓ କରିବାକୁ ଆହୁରି ଇଚ୍ଛା ହୁଏ। ଆଉ ଅଧିକ ଲାଇକ୍ କରିବା ଦ୍ୱାରା ତାଙ୍କ ଭିଡ଼ିଓ ଟ୍ରେଣ୍ଡିଙ୍ଗକୁ ଆସିଯାଇଥାଏ। ଗୋଟେ ଭିଡ଼ିଓକୁ ଅଧିକ ଲାଇକ୍ ମିଳୁଛି ମାନେ ୟୁଟ୍ୟୁବ ଭାବିବ କି ୟା ଭିଡ଼ିଓରେ କିଛି ଗୋଟେ ସ୍ପେଶାଲିଟି ଅଛି, ତ ଆପଣଙ୍କ ଭିଡ଼ିଓକୁ ଅନ୍ୟ ଜଣଙ୍କୁ ରେକମେଣ୍ଡେସନ୍ କରିବ। ତ ଅନ୍ୟ ଜଣଙ୍କୁ ରେକମେଣ୍ଡେସନ୍ କରିବା ଦ୍ୱାରା ସେ ଭିଡ଼ିଓରେ ଭ୍ୟୁଜ୍ ଅଧିକ ଆସେ।
ତ ସେୟାର କରିବା ଦ୍ୱାରା ମଧ୍ୟ ଭ୍ୟୁ ଅଧିକ ଆସେ। ତ ଏଇଥିପାଇଁ କହନ୍ତି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଭାବୁଛି ମୁଁ ଯେତିକି ବୁଝେଇ ପାରିବା ଶକ୍ତି ଥିଲା ବୁଝେଇଦେଲି। ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ମୋ ପାଇଁ ବି ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ।